ଦର୍ଶକ ବନ୍ଧୁ, ପୁଲିସ ଏଏସ୍ଆଇ କେଳେଙ୍କାରୀ ମାମଲାରେ ଆଉ 4 ଜଣ ଗିରଫ ହୋଇଛନ୍ତି, କିନ୍ତୁ ମାଷ୍ଟର ମାଇଣ୍ଡ ଏବେ ସୁଦ୍ଧା ଧରା ପଡ଼ିନି। ପୂର୍ବରୁ 117 ଆଉ ପରେ ଆଉ 4 ଜଣ ଗିରଫ ହୋଇଛନ୍ତି। ମୋଟ ଗିରଫଦାରୀ ସଂଖ୍ୟା ଏବେ 121ରେ ପହଞ୍ଚିଛି। ଏତେ ବଡ଼ ସ୍କାମ୍ ଏବଂ ଏତେ ବଡ଼ ସ୍କାମ୍ ହେଲା କେମିତି, ଚେର କେତେ ଦୂର ଲମ୍ବିଛି, ମାଷ୍ଟର ମାଇଣ୍ଡ ଏବେ କେଉଁଠି, ତାକୁ ନେଇ ଏବେ ତନାଘନା ଆରମ୍ଭ ହୋଇଯାଇଛି। ବଡ଼ କଥା ହେଉଛି କି ମୁନା ମହାନ୍ତି ସମେତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି 4 ଜଣ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ସେମାନେ ହେଉଛନ୍ତି ମୁନା ମହାନ୍ତି, ସହଯୋଗୀ ଶ୍ରୀକାନ୍ତ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ, ଜଣେ ଏଥିରେ ମହିଳା ମଧ୍ୟ ସାମିଲ ଅଛନ୍ତି। ଅନ୍ୟ ଜଣେ ଅଭିଯୁକ୍ତ ହେଉଛନ୍ତି ଅଭିମନ୍ୟୁ ଦୋରା। ଅଭିଯୁକ୍ତ ମୁନା ମହାନ୍ତି ପରୀକ୍ଷାର୍ଥୀମାନଙ୍କ ଲାଗି ବସ୍କୁ ବୁକ୍ କରୁଥିଲେ। ନିଜ ସ୍କର୍ପିଓରେ ପିଲାଙ୍କୁ ଖଣ୍ଡଗିରି ଆଣି ଛାଡୁଥିଲେ ମୁନା ଏବଂ ମୁନାର ସ୍କର୍ପିଓ ହାଇୱାକୁ ଜବତ କରାଯାଇଛି। ସେହିଭଳି ସୌମ୍ୟା ପ୍ରିୟଦର୍ଶିନୀ, ତାଙ୍କର କାମ ଥିଲା କି ଆଶାୟୀମାନଙ୍କୁ ପ୍ରଥମରୁ ଯୋଗାଯୋଗ କରି କେଳେଙ୍କାରୀରେ ଯୋଡ଼ିଥିବାରୁ ତାକୁ ପୋଲିସ ଗିରଫ କରିଛି। ଆଗକୁ ଏନେଇ ଗିରଫଦାରୀ ବଢ଼ିବ ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ଅନ୍ୟପଟେ ବିଜୟୱାଡ଼ା ଭଳି ଦୀଘାରେ ମଧ୍ୟ ପରୀକ୍ଷା ହେବାକୁ 110 ଜଣ ଆଶାୟୀ ଯାଇଥାନ୍ତେ। ତେବେ ଏହି ସିଣ୍ଡିକେଟ୍ ବା କ୍ୟାମ୍ପ କଥା ଅରବିନ୍ଦ ଦାସ ବୁଝୁଥିଲା। ତେବେ 29 ତାରିଖରେ ଆନ୍ଧ୍ରପ୍ରଦେଶକୁ 3ଟି ବସ୍ରେ ଯାଉଥିବା 114 ଆଶାୟୀ ଗିରଫ ହେବା ପରେ ଦୀଘା ଆଶାୟୀ ଆତ୍ମଗୋପନ କରିବାକୁ ସୁଯୋଗ ପାଇଥିଲେ। ଏବେ ସେମାନଙ୍କ ବିଷୟରେ ମଧ୍ୟ ତଦନ୍ତ ଚାଲିଛି। ଘଟଣାରେ 110ଟି ମୋବାଇଲ ଜବତ ହୋଇଛି, ଯାହାକୁ ପରୀକ୍ଷା ନିରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ପୂର୍ବରୁ 117, ବର୍ତ୍ତମାନ 4 ଜଣ ଗିରଫ ହୋଇଛନ୍ତି। କେଳେଙ୍କାରୀ ଏବେ ମୋଟ ସଂଖ୍ୟା ଆପଣ ଦେଖିବେ 121ରେ ପହଞ୍ଚିଲାଣି ଗିରଫଦାରୀ ସଂଖ୍ୟା। କେଳେଙ୍କାରୀରେ ସାମିଲ ଥିବା ଲୋକଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ମିଳୁଛି। ତେବେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶଙ୍କର ପୃଷ୍ଟି ଏବେ କୁଆଡ଼େ? ଶଙ୍କର ପୃଷ୍ଟିର ମୋବାଇଲ ବର୍ତ୍ତମାନ ସୁଇଚ୍ ଅଫ୍ ରହିଛି। ଦିଲ୍ଲୀ ଅଞ୍ଚଳରେ ଥିଲା ଶଙ୍କର ପୃଷ୍ଟି, ଏବେ ସେ ତାର ସ୍ଥାନକୁ ବଦଳାଇ ଦେଇଥିବା ମଧ୍ୟ ବିଶେଷ ସୂତ୍ରରୁ ଖବର ପାଇଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ଶଙ୍କରକୁ ଗିରଫ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ପ୍ରତିକ୍ରିୟା ଶୁଣନ୍ତୁ।
ମୁନ୍ନା ମହାନ୍ତି ଯେ ଏଇଟା ବସ୍ ବୁକ୍ କରିଥିଲା, ତାଙ୍କର ମଦରର ଆକାଉଣ୍ଟରେ ତୁଳସୀ ଟ୍ରାଭେଲକେ 2,30,000 ଟଙ୍କା ପେମେଣ୍ଟ କରାହେଇଥିଲା। और ଆପଣମାନେ ସେ କିଛି ଭିଡ଼ିଓ ମୁଁ ଦେଖିଥିଲି ଯେ ଯେଇଟାରେ ମୁନ୍ନା ମହାନ୍ତି ତାଙ୍କର ସ୍କର୍ପିଓରେ ପିଲାମାନଙ୍କୁ ଆଣିକି ଆମର ଖଣ୍ଡଗିରି ଛକରେ ଛାଡ଼ୁଥିଲେ। ସେଇଟା ସ୍କର୍ପିଓ ବି କାଲି ଆମେ ଜବତ କରିଛୁ। ଆମେ ମୁନ୍ନା ମହାନ୍ତିର ଦୁଇଟା ଗାଡ଼ି ସେ ଡିଟେନ୍ କରିଛୁ। ସେ ତାଙ୍କର ଦୁଇଟା ହାଇୱା ଥିଲା। ଇଏ ଆମର ଅଭିମନ୍ୟୁ ଦୋଡ଼ା ହେଉଛନ୍ତି ଦଶପଲ୍ଲାର ଲୋକ আর ଏମାନଙ୍କୁ ସଂରକ୍ଷଣ ଦେଇଥିଲେ। ଯେ ଦିନ ଏଇଟା ଡିଟେକ୍ଟ ହେଲା, ଲୋକଲୋଚନକୁ ଆସିଲା ପରେ ସେ ଦିନଠୁ ସେ ଅଭିମନ୍ୟୁ ଦୋଡ଼ା ୟାକୁ ସଂରକ୍ଷଣ ଦେଉଥିଲେ ଆଉ ସବୁ ପ୍ରକାରର ଲିଗାଲ ହେଲ୍ପ ତାକୁ, ଏଇଟାକେ ଏଭିଡେନ୍ସ ମିଟେଇବା, ଏସବୁ କାମରେ ତାକୁ ସାହାଯ୍ୟ କରୁଥିଲେ। ପ୍ରତ୍ୟେକ ଏଇଟା ଦୁଇଟା ସବୁ ଦେଖିଲା ପରେ ଏ ଦୁଇ ପଟେ ମୁନ୍ନା ମହାନ୍ତି ଆଉ ଏପଟେ ଅରବିନ୍ଦ ଦାସ, ଏଇ ଦୁଇ ଜଣ ରିପୋର୍ଟ କରୁଥିଲେ ଆମର ଶଙ୍କର ପୃଷ୍ଟିକେ, ଯେ ଦିଲ୍ଲୀର ବସିକି ଏଇଟାକୁ ସଞ୍ଚାଳନ କରୁଥିଲେ। ତ ବର୍ତ୍ତମାନ ସୁଦ୍ଧା ଆମେ ଏଇ ଚାରିଜଣ, ଆଗରୁ ଆପଣ ଜାଣିଛନ୍ତି 117 ଜଣକେ ଆମେ ଗିରଫ କରିଛୁ, ତ କୁଲ 121 ଜଣ ଆମେ ଏଥିରେ ଗିରଫ ହେଇଛନ୍ତି। ଶଙ୍କର ପୃଷ୍ଟି ଆମର ଗୋଟେ ମେନ୍ ଆସାମୀ ଅଛି, ତାଙ୍କର ପାଇଁ ଆମେ ଲାଗିଛୁ। ଇମିଡ଼ିଏଟଲି ଶଙ୍କର ପୃଷ୍ଟି ଯେ ମୋବାଇଲ ବ୍ୟବହାର କରୁଥିଲା, ସେ ତା ଦିନଠୁ ସେ ସୁଇଚ୍ ଅଫ୍ ଅଛି। ତା ସାଙ୍ଗରେ ସେହି ନାହିଁ, ଏ ଯେତେ ଲୋକଙ୍କର ଆପଣ ନାମ ମୁଁ କହିଲି, ସମସ୍ତେ ତାଙ୍କର ମୋବାଇଲ ସେହି ସମୟରେ ସୁଇଚ୍ ଅଫ୍ କରିକି ବସିଗଲେ। ତାପରେ କମ୍ପ୍ଲିଟଲି ତାଙ୍କର ଗାଡ଼ି ଯାହା ଯାହା ମୁଭମେଣ୍ଟ ସବୁ ସାଇଲେଣ୍ଟ କରିକି ସେମାନେ ଲୁଚିକି ବସି ଯାଇଥିଲେ। ଯେ ଏମାନେ ଯେହେତୁ ଏଠି ଥିଲେ, ତ ଏମାନେ ଏଠି ଲୁଚିକି ରହୁଥିଲେ। କିନ୍ତୁ ଶଙ୍କର ସେତେବେଳେ ଆମ ପାଖରେ ଯାହା ଏଭିଡେନ୍ସ ଆସିଛି, ସେ ରାଜ୍ୟରେ ନଥିଲା, ସେ ଦିଲ୍ଲୀ ପାଖାପାଖି ଥିଲା। ତାଙ୍କର ବି ଆମେ କିଛି ଯେଉଁଠି ସେ ରହୁଥିଲା, ଯେ ତାଙ୍କ ନିଜ ଘରେ ନାହିଁ, ଲେକିନ୍ ସେ କିଛି ଭଡ଼ା ଘର ପର ନେଇକି ରହିଥିଲା। ଦୁଇ ତିନିଟା ଜାଗା ସେ ଚେଞ୍ଜ କରିଛି ସେ ମଝିରେ। କିନ୍ତୁ ବିଫୋର୍ that, ଆମେ ଏଇଟା କରୁଥିଲୁ, କରିବା ପୂର୍ବରୁ ସେ ଦିଲ୍ଲୀ ଛାଡ଼ି ଦେଇଛି। ଆମ ପାଖରେ କିଛି ସୁରାଗ ଅଛି, ଆମେ ପ୍ରୟାସ କରୁଛୁ। ଡେଫିନେଟ୍ ମୁଁ ତାଙ୍କ ଲୋକେସନ୍ ବିଷୟରେ କହିପାରିବିନି, କିନ୍ତୁ ମୁଁ ଏତିକି ଯାଇକି କହିପାରିବି ଯେ ସେ ବି ବହୁତ ଦିନ ସୁରକ୍ଷିତ ରହିପାରିବନି। ଆମେ ତାଙ୍କୁ ସମସ୍ତଙ୍କୁ ଆଇନ ପ୍ରକ୍ରିୟା ଭିତରେ ପରିସରଭୁକ୍ତ କରୁ। ଆମେ ଆଜି କାଲି ସହ ଆମର ଟିମ୍ ସେ ଏମାନଙ୍କୁ ଖୋଜୁଥିଲା। ସେ କ୍ରମରେ ଆଜି ଅର୍ଲି ମର୍ଣ୍ଣିଂରେ ଆମେ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ଏବଂ ଅଭିମନ୍ୟୁ ଦୋଡ଼ା, ଏ ଚାରି ଜଣଙ୍କୁ ଗିରଫ କରିଛୁ।
ଅଧିକ ଆଲୋଚନା କରିବା, କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଏ ଘଟଣାରେ ଆପଣ ଦେଖିବେ ଗିରଫଦାରୀ ସଂଖ୍ୟା ଧୀରେ ଧୀରେ ବଢ଼ିଗଲାଣି। ଆପଣ ଦେଖିବେ ପୂର୍ବରୁ 117, ପରେ 4 ଜଣ ଗିରଫ ହୋଇଛନ୍ତି, ମୋଟ ଗିରଫଦାରୀ ସଂଖ୍ୟା କୁହାଯାଉଛି 121। କିନ୍ତୁ ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଏବେ କୁଆଡ଼େ, ତାର ଠିକଣା ପାଇପାରୁନି କି କ୍ରାଇମବ୍ରାଞ୍ଚ? ତାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ସୋନାଲିନ, ମୋ ଯେଉଁ ଆମେ ଚିତ୍ର ଟିକେ ତଳେ ଆପଣଙ୍କୁ ଦେଖାଉଥିଲେ ଦର୍ଶକଙ୍କୁ, ସେ ଚିତ୍ର ହେଉଛି ଯେଉଁ ଅଭିଯୁକ୍ତ ଚାରିଜଣ ଆଜି ଗିରଫ ହେଇଛନ୍ତି ଏବଂ ସେମାନଙ୍କୁ କେଇ ମିନିଟ୍ ତଳେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ବ୍ରହ୍ମପୁର ଅଭିମୁଖେ ନିଆଗଲା, ସେଠି କୋର୍ଟ ଫରୱାର୍ଡ଼ କରାଯିବ। ଅର୍ଥାତ୍ ଆଜି ସକାଳୁ ଡିଜି ଯାହା କହିଥିଲେ ଯେ ଯେଉଁ ଚାରିଜଣ ଗିରଫ ହେଇଛନ୍ତି ଏବଂ ଗିରଫଦାରୀ ବଢ଼ି ବଢ଼ି ଚାଲିଛି, ସେମାନଙ୍କୁ ସବୁ କୋର୍ଟ ଫରୱାର୍ଡ଼ କରାଯିବା ପାଇଁ ବ୍ରହ୍ମପୁର ନିଆଯାଉଛି। 3-4 ଘଣ୍ଟା ଭିତରେ ସେମାନେ ସେଠି ପହଞ୍ଚିବେ ଏବଂ କୋର୍ଟ ଫରୱାର୍ଡ଼ କରାଯିବେ। ବାକି ରହିଲା ଶଙ୍କର ପୃଷ୍ଟି କଥା ଆପଣ ପଚାରୁଛନ୍ତି, ସେ ତ ମୁଖ୍ୟ ଅଭିଯୁକ୍ତ, ସେ ସମ୍ପର୍କରେ ଡିଜି ସ୍ପଷ୍ଟ କରିଛନ୍ତି। ବାରମ୍ବାର ସେ ତାର ଠିକଣା ପରିବର୍ତ୍ତନ କରୁଛି ଏବଂ ଯେଉଁ ଟିମ୍ ଗଠନ କରାଯାଇଛି 6ରୁ 7 ଟିମ୍ ଏବଂ ପାଖାପାଖି 30ରୁ 40 ଅଫିସର ପୁରା ତଦନ୍ତରେ ସେମାନେ ଥିଲେ ମଧ୍ୟ ଫୋକସ୍ ରହିଛି ଶଙ୍କର ପୃଷ୍ଟିକୁ ଆମେ କେମିତି ଧରିବା, କାହିଁକିନା ସେ ହେଉଛି ମାଷ୍ଟର ମାଇଣ୍ଡ। ଅନ୍ୟପଟେ ଏପଟେ ବର୍ତ୍ତମାନ ଗିରଫଦାରୀ ଯଦିଓ ଆଜି ଡିଜି 121 କହିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 114 ଆଶାୟୀ ଏବଂ ଅନ୍ୟମାନଙ୍କୁ ମିଶାଇଲେ 123 ଜଣ ଗିରଫ ହେଇସାରିଲେଣି ଏବଂ ସେଥିରେ ମୁନା ମହାନ୍ତି ଅନ୍ୟତମ ଅଭିଯୁକ୍ତ ଅଛନ୍ତି। ତେଣୁ ଏଇ ଯେଉଁମାନେ ଗିରଫ ହେଇଛନ୍ତି ଏମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ମୁନା ମହାନ୍ତିଙ୍କୁ ରିମାଣ୍ଡରେ ନିଆଯିବ, ଏକଥା ଆଜି ଡିଜି କହିଛନ୍ତି। ଏବଂ ଅରବିନ୍ଦ ଦାସ ଯିଏ ଆଉ ଜଣେ ଅଭିଯୁକ୍ତ, ଯାହାଙ୍କୁ ମଧ୍ୟ ପଶ୍ଚିମବଙ୍ଗର ଦିଘା ଅଭିମୁଖେ 110 ପିଲାଙ୍କୁ ନେବା ପାଇଁ ଯିଏ ପୁରାପୁରି ପ୍ରୟାସ କରିଥିଲେ, ସବୁ ପ୍ରକାର ଯୋଜନା କରିଥିଲେ, ଶେଷ ମୁହୂର୍ତ୍ତରେ ଆତ୍ମଗୋପନ ସବୁ ପିଲାମାନେ କରିଛନ୍ତି, ତାଙ୍କୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେଇପାରେ। ତେଣୁ ମୋଟାମୋଟି ଏ ଯେଉଁ ଅଡ଼ୁଆ ରହିଛି, ଏ ଯେଉଁ ଘୋଟାଲା ରହିଛି, ଏଥିରେ ଧୀରେ ଧୀରେ ଛନ୍ଦି ହେଉଛନ୍ତି ଅଭିଯୁକ୍ତମାନେ, ଛନ୍ଦି ହେଉଛନ୍ତି ଆଶାୟୀମାନେ। ତେଣୁ ସେ ସମସ୍ତଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ବିଧିବଦ୍ଧ ଭାବରେ ଗୋଟେ ଯୋଜନା କରିଛି। ଆଗକୁ ଦେଖିବେ ଆପଣ ଏ ଗିରଫଦାରୀ ବଢ଼ିବ ଏବଂ ଶଙ୍କର ପୃଷ୍ଟିକୁ ଧରିବା ପାଇଁ ଯେଭଳି ପ୍ରୟାସ କ୍ରାଇମବ୍ରାଞ୍ଚ ଜାରି ରଖିଛି ତାକୁ ମଧ୍ୟ ଖୁବ୍ ଶୀଘ୍ର ସେମାନେ ଧରିନେବେ। ସୋନାଲିନ,
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ। ସମୟ ଆଉ ଏକ ଛୋଟ ବ୍ରେକ୍।